ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପ୍ରମୁଖ ସହର ତଥା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ ମହୋତ୍ସବର ଆୟୋଜନ କରାଯିବ। ଏହାକୁ ଆକର୍ଷଣୀୟ ଓ ଆନନ୍ଦ ଉଲ୍ଲାସର ସହ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆସନ୍ତା ଜାନୁଆରୀ 11 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଆସିକା ମହୋତ୍ସବ ବା ଆସିକା ଫେଷ୍ଟ ଆୟୋଜନ କରିବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏଭଳି ମହୋତ୍ସବ ଆୟୋଜନ ହୋଇସାରିଥିବା ବେଳେ ତିତିଲି ବାତ୍ୟାଜନିତ ବନ୍ୟା ପାଇଁ ଆସିକାରେ ଗତବର୍ଷ ଏହି ମହୋତ୍ସବ ଆୟୋଜିତ ହୋଇପାରିନଥିଲା। ଚଳିତ ବର୍ଷ ପୁଣି ଏହି ମହୋତ୍ସବ ଆୟୋଜନକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ଏହି ମହୋତ୍ସବରେ ସ୍ଥାନୀୟ ଲୋକକଳା ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ କଳାକାର ଯୋଗଦେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠାରେ ଆୟୋଜିତ ହେବାକୁ ଥିବା ପଲ୍ଲୀଶ୍ରୀ ମେଳା ଲୋକଙ୍କୁ ବିପଣନର ସୁରାଗ ଯୋଗାଇବ ବୋଲି ଆୟୋଜକ ଆଶା ରଖିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।